ହାଇ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ତ ଆମେ ବି ବହୁତ ଖୁସିରେ ଅଛୁ। ତ ଟାଇମ୍ ଆସି ସକାଳ 3ଟା। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଲୁ। ତ ଏବେ ନୁହଁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଗଲାବେଳେ ମୁଁ କହୁଛି। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯେଉଁ ମନ୍ଦିରକୁ ବି ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି ନା ନାହିଁ? ଦର୍ଶନ କରନ୍ତି। ତ ଭଗବାନଙ୍କ ପ୍ରତିମୂର୍ତ୍ତି ବି ଦେଖନ୍ତି। ତ ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ମନ୍ଦିର ଦେଖେଇବି, ଯେଉଁଠି ଭଗବାନଙ୍କର ଗୋଟେ ହେଲେ ବି ପ୍ରତିମୂର୍ତ୍ତି ନାହିଁ। ତ ଆପଣମାନେ ତ ଜାଣିସାରିବେନି। ତ ତଥାପି ମୁଁ କେଉଁ ମନ୍ଦିର କଥା କହୁଛି? ହଁ ଆଜ୍ଞା, ଆମ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଗାଦି, ମୁଁ ସେଇ ମନ୍ଦିର କଥା କହୁଛି। ତ ଏଇ ଭିଡ଼ିଓଟି ଆପଣମାନେ ଦେଖିପାରିବେ, ଜୋରନ୍ଦା ଗାଦି। ତ ହଁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ କରିଦେବେ ନୁହଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ କ'ଣ ପଇସା ପଡ଼ୁଛି କି? ତ ଚାଲନ୍ତୁ ଭିଡ଼ିଓଟିକୁ। ତ ଦେଖିପାରୁଥିବେ, ଆମେ ଆସି ଜୋରନ୍ଦାରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବହୁତ ବଡ଼ ଏରିଆରେ ଏଇଟା ବନାଯାଇଛି। ତ ତିନିଟା ଗାଁକୁ ନେଇକି ସେ ହେଇଛି। ଫାଷ୍ଟ ତ ଆମର ଜୋରନ୍ଦାକୁ ନେଇକି ହେଇଛି, ପାଟଣା, ଆଉ ଗୋଟେ ହେଉଛି ନଥିମା, ଏମିତି ବୋଧେ। ତ ଏଠାରେ ଯେଉଁ ମୁଖ୍ୟ ପର୍ବ ଅଛି, ଏଇଟା ହେଉଛି ମାଘ ପୂର୍ଣ୍ଣିମା କୁହାଯାଏ, ଯେଉଁଟାକି ଆମର ଫେବୃଆରୀ ମାସରେ ପଡ଼େ। ବହୁତ ଲୋକ ସେଇ ଟାଇମ୍ରେ ବହୁତ ଲୋକ ହୁଅନ୍ତି। ତ ଏବେ ଏତେ ଲୋକ ନାହାନ୍ତି। ତ ଆମର ବି ପ୍ରୋଗ୍ରାମ୍ ଥିଲା ଆମେ ତାଙ୍କ ପର୍ବରେ ଆସିବାକୁ, ତ କିଛି କାରଣ ପାଇଁ ଆମେ ବି ଆସିପାରିନଥିଲୁ। ତ କୁହନ୍ତିନି, ଡୋରି ନ ଲାଗିଲେ କେହି ବି ଆସିପାରିବେନି। ବୋଧହୁଏ ଭଗବାନଙ୍କର ସେତେବେଳେ ଇଚ୍ଛା ନଥିଲା। ତ ଏ ମନ୍ଦିର ଭିତରେ ଆପଣମାନେ ବହୁତ ସାରା ମନ୍ଦିର ଦେଖିବାକୁ ପାଇପାରିବେ। ତ ଗୋଟେ ଶୂନ୍ୟ ମନ୍ଦିର, ଧ୍ୱନି ମନ୍ଦିର, ନୀତି ମନ୍ଦିର, ଗାଦି ମନ୍ଦିର, ତ ଏମିତି ଆହୁରି କିଛି ମନ୍ଦିର। ଆଉ ମନ୍ଦିରର ତ ମୁଁ ଜାଣିନି, ଆପଣମାନେ ଜାଣିଥିବେ। ତ ଏଇ ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିମା ଧର୍ମର ପ୍ରସାର ଆଉ ପ୍ରଚାର। ନା, ଏଇ ମନ୍ଦିରର ମୂର୍ତ୍ତି ଦେଖିବାକୁ ଆପଣମାନେ ପାଇବେନି, ପୁରା ଶୂନ୍ୟ ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କାନ୍ଦିଲାଣି ସେମିତି କାନ୍ଦିଲା। ପଇଲା ନା।
ଏମିତିଆ ଜାଗା ସବୁ ଆମ ପଟରେ କେମିତି ଜାଗା।
ହାଇ କରିଦେନି।
ତ କିଛି ହଉନି, ମୋ ମୁଣ୍ଡ ପୁରା ଟିଣ୍ଟି। ୟୁଟ୍ୟୁବର।
ମା ଉଠେଇଲ ଆଉ ମନ୍ଦିର ଉଠ
ଗୋଟେ ତ ରାସ୍ତା।
ମୋବାଇଲ ବନ୍ଦ କର।